ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ରଙ୍ଗମହଲ 2022-23 ବର୍ଷ ପାଇଁ କେଉଁ ନୂତନ ଯାତ୍ରା ନାଟକ ପ୍ରସ୍ତୁତ କରିବାକୁ ଯାଉଛି। ନାଟକ ଜାରଜ ଜହର ନୁହେଁ କାହାର। ନାଟ୍ୟକାର ରାଜେନ୍ଦ୍ର ରାଉଳ। ଜାରଜ ଜହର ନୁହେଁ କାହାର, ନାଟ୍ୟକାର ରାଜେନ୍ଦ୍ର ରାଉଳ। ନାଟ୍ୟ ନିର୍ଦ୍ଦେଶନା ମହେଶ ହାଜରା। ନାଟ୍ୟ ନିର୍ଦ୍ଦେଶନା ମହେଶ ହାଜରା। ଗୀତ ନିଗମ ମିଶ୍ର। ଗୀତ ନିଗମ ମିଶ୍ର। ସୁମଧୁର ସଙ୍ଗୀତରେ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ତାପସ ଦାସ ଓରଫ ଟିଟନ ସାର୍। ଏବେ ଆସନ୍ତୁ ଜାଣିବା ରଙ୍ଗମହଲର ଦ୍ୱିତୀୟ ନାଟକ ସମ୍ପର୍କରେ। ଦ୍ୱିତୀୟ ନାଟକ ପୁରୁଷର ଦେହ ନାରୀର ମନ। ନାଟ୍ୟ ରଚନା ଓ ନିର୍ଦ୍ଦେଶନା। ନାଟ୍ୟ ରଚନା ଓ ନିର୍ଦ୍ଦେଶନା ଦିନେଶ ଦାସ। ନାଟ୍ୟ ରଚନା ଓ ନିର୍ଦ୍ଦେଶନା ଦିନେଶ ଦାସ। ସୁମଧୁର ଗୀତରେ ସଜାଇଛନ୍ତି ଗୀତିକାର ନିଗମ ମିଶ୍ର। ଗୀତିକାର ନିଗମ ମିଶ୍ର। ଶ୍ରୁତିମଧୁର ସଙ୍ଗୀତରେ ସଜାଇଛନ୍ତି ତଥା ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୀବ ନାୟକ। ଏବେ ଆସନ୍ତୁ ଜାଣିବା ଯାତ୍ରା ରଙ୍ଗମହଲର ତୃତୀୟ ନାଟକ ସମ୍ପର୍କରେ। ତୃତୀୟ ନାଟକ ଚାଲିବା ଆଗରୁ ବାଟ ସରିଲା। ନାଟ୍ୟ ରଚନା ଓଡ଼ିଆ ଯାତ୍ରା ଜଗତର ଜଣେ ଆଗଧାଡ଼ିର ନାଟ୍ୟକାର ଅରୁଣ ବାରିକ। ନାଟ୍ୟ ନିର୍ଦ୍ଦେଶନା ଓଡ଼ିଆ ଯାତ୍ରା ଜଗତର ସୁନାମଧନ୍ୟ ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ତାପସ ସ୍ୱାଇଁ। ମୋ ସମସ୍ତ ଗୀତକୁ ଶ୍ରୁତିମଧୁର ସଙ୍ଗୀତରେ ସଜାଇଛନ୍ତି, ସୁମଧୁର ସଙ୍ଗୀତରେ ଗଢ଼ି ତୋଳିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ମିହିର ମହାନ୍ତି। ଏବେ ଆସନ୍ତୁ ଜାଣିବା ଚତୁର୍ଥ ନାଟକ ସମ୍ପର୍କରେ। ଚତୁର୍ଥ ନାଟକ କାନ୍ଦନା ମୋ କାଳିଆ ସୁନା। କାନ୍ଦନା ମୋ କାଳିଆ ସୁନା। ନାଟ୍ୟ ରଚନା ଓଡ଼ିଆ ଯାତ୍ରା ଜଗତର ସୁପ୍ରତିଷ୍ଠିତ ନାଟ୍ୟକାର ଡକ୍ଟର ଦୀପକ ଜେନା। ନାଟ୍ୟ ନିର୍ଦ୍ଦେଶନା ଆଗଧାଡ଼ିର ନାଟ୍ୟ ନିର୍ଦ୍ଦେଶକ, ସୁନାମଧନ୍ୟ ନାଟ୍ୟ ନିର୍ଦ୍ଦେଶକ ଲିଟିଲ୍ ମାଷ୍ଟର ବିନୋଦ ରାଉତ। ଶ୍ରୁତିମଧୁର ସଙ୍ଗୀତରେ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅମୃତାଂଶୁ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଏବେ ତ ଆପଣମାନେ ଜାଣିଲେ ଯାତ୍ରା ରଙ୍ଗମହଲ 2022-23 ନୂତନ ଯାତ୍ରା ଋତୁ ପାଇଁ କେଉଁ କେଉଁ ନାଟକ ସବୁ ପ୍ରସ୍ତୁତ କରୁଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।